ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ନଡ଼ିଆ କୋରା ଚାଲିଛି, ଚୁଡ଼ା ଖିଆ ହେବ। ତ ଏଠି ମୁଁ ଚୁଡ଼ା ନେଇଯାଇଛି, ଦେଖନ୍ତୁ। ଆଙ୍କୁ ଦେଇଦେବି ଆଗ ଖାଇବା ଲାଗି, ତାପରେ ବାପାଙ୍କୁ ଦେବି, ତାପରେ ମମି ଖାଇବେ। ତ ଆମର ଆଜି ପୁରା ବାହାର ଷ୍ଟୋର୍ ରୁମ୍ଟା ଝଡ଼ାଝଡ଼ି ଚାଲିଛି। ତ ଆମର ପୁରା କାମିକା ମାନେ ଲାଗିଯାଇଛନ୍ତି ତିନି ଜଣ, ବାପା, ମମି ଆଉ ଇଏ କିନା। ତ ପୁରା ଦେଖନ୍ତୁ, ଏବେ କ'ଣ ହେଲା ନା, ଆମର ଝଡ଼ାଝଡ଼ି ପରେ ବାହାରିଥିଲା ବହୁତ ସାରା ମାନେ ସିଲଭର ଜିନିଷ, ଯେଉଁଟାକି ବିକା ଗୋଟେ ଯାଉଥିଲା। ବାବା କହିଲେ ସେଟା ଡାକିଦେବା, ଦେଇଦେବା, ରିଟର୍ଣ୍ଣରେ ଜିନିଷ କ'ଣ କିଣିଦେବା। ଆଜି ତ ହେଉଛି ସୋମବାର, ମୁଁ ଏଠି ଖେଚେଡ଼ି ବନାଉଛି। ତ ଠାକୁରଙ୍କ ପାଖରେ ଭୋଗ ଲଗେଇବି ଏଠି। ଆଜି ମୁଁ ଦେଶୀ ଘିଅରେ ବନାଉଛି, ଦେଖନ୍ତୁ। କାଜୁ ବି ଭାଜିକି ରଖିଦେଇଛି। ତ ଏବେ ପଳେଇଲି ଭୋଗ ଲଗେଇବା ଲାଗି। ତ ଠାକୁରଙ୍କ ପାଖରେ ମୁଁ ଭୋଗ ଲଗେଇଦେଲି, ପୁଣି ଆଉଥରେ ପୂଜା କରିଦେଲି। ସକାଳୁ ପୂଜା ସାରି ଦେଇଥିଲି, ପୁଣି ଆଉଥରେ ପୂଜା କଲି। ପୁଣି ଚୁଲି କତିକି ମୁଁ ଖାଇବା ବନେଇ ଦେଇଥିଲି, ଡାଲମା ହେରିକା ନେଇଯାଇଥିଲି। ମମି କ୍ଷୀର ବସେଇଥିଲେ ଚୁଲି ଲଗେଇକି। ତ ଦେଖନ୍ତୁ, ଆଜିର ପାଗଟା କେତେ ସୁନ୍ଦର ଲାଗୁଛି, ଯେହେତୁ ପୁରା ଖରା ହେଇଛି ପାଗଟା ଆଜି। ବର୍ଷା ଡେଲି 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 ବର୍ଷା ହେଉଥିଲା। ବାଇଗଣ ଭାଜିବା ପାଇଁ ପଳେଇ ଆସିଲି। ଏଠି ଲୁଣ ହଳଦୀ ହେରିକା ଗୋଳେଇକି ରଖିଦେଇଛି ବାଇଗଣର। ଏଠି ଡାଲମା ବଘାରିକି ରଖିଦେଇଛି। ବଘରା ସରିଗଲା, ମୋର କାମ ଏଠି କିଛି ସରିଗଲା। ତାପରେ ଏଠି ଦେଖନ୍ତୁ, ଖିଚଡ଼ି ଆମର ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଖେଚଡ଼ି ମୋର, ଦେଖନ୍ତୁ। ତାପରେ ଏଠି ମୋର ଟମାଟୋ ଖଟା ବି ବନିଯାଇଛି, ଦେଖନ୍ତୁ। ମୁଁ ଏବେ ଦେଖେଇଦେବି। ଦେଖନ୍ତୁ, ମୋର ଟମାଟୋ ଖଟା ବି ରେଡ଼ି। ତାପରେ ଏଠି ଖାଇବା ବାଢ଼ିଦେଲି ବାପା ଆଉ ବଡ଼ବାପାଙ୍କର। ଦେଖନ୍ତୁ, ମୋର ଡେକୋରେସନଟା କେତେ ସୁନ୍ଦର ଦେଖାଯାଉଛି। ରାତିର ଖାଇବା ପାଇଁ ଡେକୋରେସନ୍ ଚାଲିଛି। ତ ଦେଖନ୍ତୁ, ଏଠି ମସଲା କଷିକି ତରକାରୀ ଯୋଗାଡ଼ ଦେଇଛି। ତ ସେପଟେ ଦେଖନ୍ତୁ, ଆଣ ବାଟିକି ରଖିଦେଇଛି। ତ ରାତିରେ ପିଠା ହେବ। ଏବେ ନୂଆ ତାୱା ଯେଉଁ ସକାଳେ ରହିଥିଲା, ମୁଁ ସେଇ ତାୱାରେ ହିଁ ଆଜି ପିଠା ବନେଇଛି। ଦେଖନ୍ତୁ, ମୋର ତରକାରୀ ଏବେ ରେଡ଼ି ହେଇଯାଇଛି। ତରକାରୀ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଖାଇବା ପିଇବା ସରିଗଲା, ଏଠି ବାସନ ମଜାମଜି ଚାଲିଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଖାଇବା ପିଇବା ସରିଗଲା, ଏବେ ପଳେଇ ଆସିଛୁ ଶୋଇବା ଲାଗି। ତ ମୁଁ ଯେଉଁ ଆଜି ତ ଖିଆ ହେଇଥିଲା ପିଠା ଆଉ ମଟର ତରକାରୀ। ତାପରେ ମମି ହଳିଆ ପଳେଇଲେ ଶୋଇବା ଲାଗି, ଆମେ ପଳେଇ ଆସିଲୁ। ଇଏ ବି ପାଣିରେ ବସା ବସି ସରିଗଲାଣି, ଆମର ମେଡ଼ିସିନ ବି ମାରି ସାରିଲିଣି। ଆଉ ତାପରେ ଆଜି ବହୁତ ବି ଥକା ଲାଗୁଛି। ଆଉ ଆଜି ବି ଖରାବେଳେ ବଡ଼ବାପା ଆସିଥିଲେ, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି। ଆଉ ଏମିତି ଦିନମାନ ଦୁଃଖେ ସୁଖେ ପଳେଇଲା। ତ ଏବେ ପଳେଇ ଆସିଛୁ ଆଉ ଶୋଇବୁ, ଭିଡ଼ିଓ ଏଡ଼ିଟିଂ ହେବ, ତାପରେ ଶୁଆ ହେବ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି, ଲଭ୍ you, bye bye.